ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ। ଜଙ୍ଗଲ ଆଉ ନଈ ପାର ହୋଇ ଦେବଦୂତ ସାଜି ପହଞ୍ଚିଲେ ଡାକ୍ତର। ଡାକ୍ତର ନୁହେଁ, ଆପଣମାନେ ଦେବତା। କରୋନାରେ ସଂକ୍ରମିତ ହୋଇଥିବା ରୋଗୀଙ୍କ ସେବା ପାଇଁ ଭରା ନଈ ପାର ହେଲେ ଆଉ ଜଙ୍ଗଲ ଭିତରେ 8 କିଲୋମିଟର ଚାଲିଲେ ଡାକ୍ତର। କରୋନା କାଳରେ ଏଭଳି କିଛି ଚିତ୍ର ଆସିଛି କେରଳର ତିରୁଅନନ୍ତପୁରମରୁ। ସୂଚନା ଅନୁଯାୟୀ କେରଳର ପାହାଡ଼ିଆ ଅଞ୍ଚଳରେ ଥିବା ମୁରୁଗୁଲାରେ କାୟା ମିଲାଇଛି କରୋନା। ତେବେ ଏହି ଜଙ୍ଗଲୀ ଇଲାକାରେ ଇରୁଲା, ମୁଦୁଗର ଏବଂ କୁରୁମ୍ବା ଜନଜାତିର ପ୍ରାୟ 100ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ଗତ ସପ୍ତାହରେ ଏଠାରେ ରହୁଥିବା ଗୋଟିଏ ପରିବାରର 3 ଜଣ ଲୋକ ଜ୍ୱରରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଏଠାରେ ସ୍ୱାସ୍ଥ୍ୟସେବା ସାତ ସପନ ହୋଇଯାଇଛି। ଫଳରେ ଚିକିତ୍ସା ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀ। ତେବେ ଏହି ଖବର ଡୋମିସିଲିଆରୀ କେୟାର ସେଣ୍ଟରର ଡାକ୍ତରୀ ଦଳଙ୍କ ପାଖରେ ପହଞ୍ଚିଥିଲା। ଆଉ ଏହାପରେ ବିଳମ୍ବ ନକରି କାର ଯୋଗେ ସେହି ଗାଁ ଅଭିମୁଖେ ବାହାରି ଯାଇଥିଲେ 3 ଜଣ ଡାକ୍ତର। ହେଲେ ଗାଁକୁ କାର ଯିବା ତ ସ୍ୱପ୍ନ, ସାଇକେଲ ଖଣ୍ଡେ ଯିବା ବି କଷ୍ଟକର ବ୍ୟାପାର। ଆଉ ସେଇଥିପାଇଁ ଏକ ନଦୀ ପାର ହୋଇ ଘଞ୍ଚ ଜଙ୍ଗଲ ଭିତରେ 8 କିଲୋମିଟର ଚାଲି ଚାଲି ଯାଇ ଗାଁରେ ପହଞ୍ଚିଥିଲେ ଡାକ୍ତରୀ ଟିମ୍। ଆଉ ଗୁରୁତର ଥିବା ରୋଗୀଙ୍କ ଜୀବନ ବଞ୍ଚାଇଥିଲେ। ତେବେ ଡାକ୍ତରୀ ଦଳ ଗାଁରେ ପହଞ୍ଚିବା ପରେ 30ରୁ ଅଧିକ ଲୋକଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଆଉ ସେଥିମଧ୍ୟରୁ 7 ଜଣଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସଂକ୍ରମିତ ହୋଇଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେବଦୂତ ସାଜି ରୋଗୀଙ୍କ ଜୀବନ ବଞ୍ଚାଇଥିବା ଡାକ୍ତର ସୁକନ୍ୟା, ହେଲ୍ଥ ଇନ୍ସପେକ୍ଟର ଡାକ୍ତର ସୁନୀଲ ବସୁ, ଜୁନିୟର ହେଲ୍ଥ ଇନ୍ସପେକ୍ଟର ଡାକ୍ତର ସୌଜ ଏବଂ କାର ଚାଳକ ସାଜେଶଙ୍କର ଏପରି ମହତ କାମକୁ ପ୍ରଶଂସା କରିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ତେବେ କରୋନା କାଳରେ ନିଜ କଥା ଭାବିବା ତ ଦୂରର କଥା, ନିଜ ପରିବାରକୁ ପର କରି ରୋଗୀଙ୍କ ସେବାରେ ନିଜକୁ ସମର୍ପି ଦେଇଥିବା ପ୍ରତିଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଆମର ଶହେ ସଲାମ। Bureau report, Kanak news.